Hi guys, welcome to my channel. ତ ସେକେଣ୍ଡ କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରି ବିଷୟରେ ଆଉ କିଛି ଜାଣିଥିଲେ। ତ ଏବେ ଆମେ ଆଉ ଟିକେ ଆଗକୁ ପଢ଼ିବା, ତାର ଭ୍ୟାଲୁ ଜାଣିବା। ତ ଜାଣିବା ପୂର୍ବରୁ ତୁମେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅ, ଯାହାଦ୍ୱାରା ଯେଉଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଶୀଘ୍ର ତୁମ ପାଖରେ ପହଞ୍ଚିପାରିବ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କିଛି ଟ୍ରିଗୋନୋମେଟ୍ରି ଫର୍ମୁଲା ବିଷୟରେ। ଏବେ ଆଉ ଟିକେ ଜାଣିବା ଯେ ଟ୍ରିଗୋନୋମେଟ୍ରି ଦେଖିବ, ପିଲାଙ୍କର ବହୁତ ଗୋଟେ କମ୍ପ୍ଲେନ୍ ଥାଏ କି ମାନେ ଆଙ୍ଗେଲ ଯେମିତି sine 0 degree, sine 30 degree, sine 90, sine 45, sine 60, ଏସବୁ ମନେ ରଖିବା ଆମକୁ ଟିକେ କଷ୍ଟ ଲାଗୁଛି। ତ ଏବେ ଗୋଟେ ନୂଆ ଫର୍ମୁଲା ରହୁଛି, ହ୍ୟାଣ୍ଡ ଟ୍ରିକ୍। ଆମେ ଏଇ ହାତର ପାଞ୍ଚଟା ଆଙ୍ଗୁଳିରେ ଜାଣିପାରିବା ସାଇନ୍ 0 ଭ୍ୟାଲ୍ୟୁ କେତେ, ସାଇନ୍ 30 ଭ୍ୟାଲ୍ୟୁ କେତେ, କସ୍ 60 ଭ୍ୟାଲ୍ୟୁ କେତେ, କୋସେକ୍ 45 ଭ୍ୟାଲ୍ୟୁ କେତେ, ଇଜିଲି। ଏଇଟା ମୋ ହାତ, ଗୋଟେ ହାତ କରିଦେଉଛି, ଦେଖ ହେଲା, ଯାହା ବି ହଉ। ହାତରେ ପାଞ୍ଚଟା ଆଙ୍ଗୁଳି ଅଛି। ଏଇଟା ମୋର ହେଉଛି ବୃଦ୍ଧାଙ୍ଗୁଳି, ବୁଝିପାରିଲ ତ? ଦେଖ, ଇଏ ଛୋଟ ଆଙ୍ଗୁଳି, ୟାକୁ ମୁଁ ନେବି 0 ଡିଗ୍ରୀ। ୟା ନା କ'ଣ ଦେଲି? 0 ଡିଗ୍ରୀ। ୟା ନା 30 ଡିଗ୍ରୀ, 30 ଡିଗ୍ରୀ। ୟା ନା କ'ଣ ଦେଲି? 45 ଡିଗ୍ରୀ। କ'ଣ ଦେଲି? 45 ଡିଗ୍ରୀ। ୟା ନା କ'ଣ ଦେଲି? 60 ଡିଗ୍ରୀ। ୟା ନା କ'ଣ ଦେଲି? 90 ଡିଗ୍ରୀ। କ'ଣ ପାଇଁ 90 ଡିଗ୍ରୀ ଦେଲି? କାରଣ ହାତର ଦେଖ ଯେ ଏଇଟା ଏଇଭଳିଆ ରହୁଛି, ଇଏ ପୁରା ପରପେଣ୍ଡିକୁଲାର 90 ଡିଗ୍ରୀ। ଆଚ୍ଛା, ଯେତେବେଳେ ଆମେ ସାଇନ୍ କ୍ଷେତ୍ରରେ ଯିବା, କାହା କ୍ଷେତ୍ରରେ ଯିବା? ସାଇନ୍ କ୍ଷେତ୍ରରେ ଯିବା, ପୁରା କ୍ଲକ୍ ୱାଇଜ୍ ଯିବା, ପୁରା କ୍ଲକ୍ ୱାଇଜ୍ ଯିବା। ମାନେ ତମ ଘରେ ଯେତେବେଳେ ଘଣ୍ଟା କିଛି ଦେଖିବ ବୁଲୁଛି, ଘଣ୍ଟାଟା କୁଆଡ଼େ ବୁଲେ? ହେଲା ଘଣ୍ଟାଟା କୁଆଡ଼େ ବୁଲେ? ଇଆଡ଼େ ବୁଲେ। ମିନିଟ୍ ଘଣ୍ଟାଟା ଇଆଡ଼େ ସବୁବେଳେ ବୁଲିବ, ଇଆଡ଼େ ବୁଲେ। ଏଟା ହେଲା କ୍ଲକ୍ ୱାଇଜ୍। ଯଦି ମୁଁ ଘଣ୍ଟାଟାକୁ ବାଧ୍ୟ ଜୋର ଜବରଦସ୍ତ ଏକଟେ ବୁଲେଇବି, କ'ଣ କହିବି? ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଓଲଟା, ତେଣୁ ଆଣ୍ଟି କ୍ଲକ୍ ୱାଇଜ୍, ବୁଝିଲ? ଆଣ୍ଟି କ୍ଲକ୍ ୱାଇଜ୍। ତେଣୁ ମୁଁ ଯିବି ସାଇନ୍ କ୍ଷେତ୍ରରେ କ୍ଲକ୍ ୱାଇଜ୍, ମାନେ ମୁଁ କୁଆଡ଼େ ଯିବି? ଏଇ ଡିରେକ୍ସନରେ ଯିବି, ଏଇ ଡିରେକ୍ସନରେ ମୁଁ ଯିବି। ସପୋଜ ମୁଁ ନେବି ସାଇନ୍ 0 ଡିଗ୍ରୀ, କେତେ ନେବି? ସାଇନ୍ 0 ଡିଗ୍ରୀ, କ୍ଲକ୍ ୱାଇଜ୍ ଯିବି। ଆଚ୍ଛା, ଏଠି ଯେଉଁ ନେଲି, ଇଏ କେତେ ଅଛି? 0 ଡିଗ୍ରୀ, 0 ଡିଗ୍ରୀ। ଏଇ ଆଙ୍ଗୁଳି ତଳେ ବା ଏଇ 0 ଡିଗ୍ରୀ ତଳେ, ଏଇ 0 ଡିଗ୍ରୀ ତଳେ ମୋର ଆଉ କିଛି ଆଙ୍ଗୁଳି ଅଛି କି? ଏଇ 0 ଡିଗ୍ରୀ ତଳେ ଆଉ କିଛି ଫିଙ୍ଗର, ଆଉ କିଛି ଆଙ୍ଗୁଳି ମୋର ଅଛି କି? କିଛି ନାହିଁ। କିଛି ନାହିଁ ମାନେ ଲେଖିବେ 0, ଆଙ୍ଗୁଳି ସଂଖ୍ୟା 0 ଡିଭାଇଡେଡ୍ ବାଇ 2 ଆୟା ରୁଟ୍ ଓଭର। ଅର୍ଥାତ୍ ଆଉ ଥରେ କ୍ଲିୟରଲି କହୁଛି ଦେଖ, ଆମର ଫର୍ମୁଲା ହେଉଛି finger number root over divided by 2, finger number root over divided by 2। ମାନେ sine 0 degree, sine 0 degree clockwise ଯିବା। 0 ପରେ କେତେଟା ଆଙ୍ଗୁଳି ଅଛି କହିଲ? 0 ଡିଗ୍ରୀ, ଏଇଟା 0 ଡିଗ୍ରୀ ନା? ୟା ପରେ କେତେଟା ଆଙ୍ଗୁଳି ଅଛି? ଆଉ କିଛି ନାହିଁ, ମାନେ ଆଙ୍ଗୁଳି ସଂଖ୍ୟା 0, କିଛି ନାହିଁ ମାନେ 0। ତ ଫିଙ୍ଗର ନମ୍ବର କେତେ? 0। 0ର root over by 2, by 2, 0 root over 0, 0 by 2, 0 by something। ଯଦି 0ରେ 0 ଦ୍ୱାରା କିଛି ବି ଡିଭାଇଡ୍ ହୁଏ, ତା ମୂଲ୍ୟ କେତେ? 0। ସାଇନ୍ 0 ହେଲା 0। ଯଦି ମିଛ କହୁଛି, ତାହେଲେ ତମେ ଯାଇକି ଦେଖିଦେବ, ଚେକ୍ କରିଦେବ, କହିଲେ ଠିକ୍ ଥିବ। ତାପରେ ଦେଖିବା ସାଇନ୍ 30। ସାଇନ୍ 30 ଏଟା 30, 30, 30 ପରେ କେତେ ଆଙ୍ଗୁଳି ଅଛି? ଗୋଟେ ଆଙ୍ଗୁଳି, ଫିଙ୍ଗର ଗୋଟେ ଅଛି ନା? ତ ଫିଙ୍ଗର ନମ୍ବର 1, ତ 1ର କ'ଣ root over divide by 2, 2 ସବୁବେଳେ ଡିଭାଇଡ୍ କରିବ, ଡିଭାଇଡ୍ ବାଇ 2। 1କୁ 1ର ଗୁଣ ସଂଖ୍ୟା ଯେଉଁଥିରେ ଗୁଣିଲେ 1, 1 ରୁଟ୍ ଓଭର ହେଉଛି 1। ଗୁଣ ସଂଖ୍ୟା ମାନେ ଯଦି ଆମେ କିଛି ମାନେ 1 ଇଣ୍ଟୁ 1 ହେଉଛି 1, ତ 1ର ରୁଟ୍ ଓଭର ବି 1, 1 by 2। Sine 30 କେତେ ହେଲା? 1 by 2। Sine 45, clockwise ଯିବା, କ୍ଲକ୍ ୱାଇଜ୍ ମାନେ ଇଆଡ଼େ ଯିବା ସେଇଭଳି। 45, ତା ତଳେ କେତେ ଆଙ୍ଗୁଳି ଅଛି? ଦୁଇଟା ଆଙ୍ଗୁଳି, ତ 2 root over by 2। ଏଇଟା ଟିକେ ଆଉ ଟିକେ ହେବ। ଆଚ୍ଛା, ରୁଟ୍ 2 ଡିଭାଇଡ୍ ବାଇ, ଆମେ 2କୁ ଲେଖିପାରିବା root 2 into root 2, ହେଲା ନାହିଁ? କଟିଗଲା।
କେତେ ରହିଲା? 1/√2। କେତେ ମୂଲ୍ୟ? 1/√2। ତାପରେ ମୁଁ ଯିବି ସାଇନ୍ 60। କୁଆଡ଼େ ଯିବି? ସାଇନ୍ 60। 60 ଗୋଟେ କେତେ ଆଙ୍ଗୁଳି ଅଛି କି? ତିନିଟା ଆଙ୍ଗୁଳି। Finger number 3, root over by 2 ହେଲା। ମୁଁ ଯିବି ସାଇନ୍ 90। କ'ଣ ଯିବି? ସାଇନ୍ 90। 90 ପରେ କେତେଟା ଆଙ୍ଗୁଳି ଅଛି? ଚାରିଟା ଆଙ୍ଗୁଳି ବା finger number 4, root over by 2, 2 by 2 is equals to 1। Ready? ତ ଏବେ ଆଉ ଟିକେ ଯିବା। ସେଇ formula, finger number by 2। ଆଚ୍ଛା, ଏଇ ଯେଉଁ ସାଇନ୍ 0ଠୁ ଆରମ୍ଭ 90 ପର୍ଯ୍ୟନ୍ତ ପଳେଇଲେ, 0ଠୁ 90 ପର୍ଯ୍ୟନ୍ତ ପଳେଇଲେ, ତମେ କହିବ ଖାଲି 90 ପର୍ଯ୍ୟନ୍ତ ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁ ଆହୁରି ଅଛି। 90 ପରେ ଅଛି 120, ଏଗୁଡ଼ା ସବୁ ଭ୍ୟାଲ୍ୟୁ ଅଛି। 120, 135, 150, 180 ଭ୍ୟାଲ୍ୟୁ ଅଛି। ଦେଖ, ଲେଖିଦେଉଛି। ସାଇନ୍ 120 ଡିଗ୍ରୀ ବା 120 degree, sine 135 degree ବା ସାଇନ୍ 135 ଡିଗ୍ରୀ, ସାଇନ୍ 150 ଡିଗ୍ରୀ ବା 150 ଡିଗ୍ରୀ, ଆଉ ହେଉଛି ସାଇନ୍ 180 ବା 180 ଡିଗ୍ରୀ। ମନେ ରଖ, ଏ ଲେଖିଦେଉଛି ଭ୍ୟାଲ୍ୟୁ କଥା। ଦେଖ, ସାଇନ୍ 0 ଭ୍ୟାଲ୍ୟୁ ହେଉଛି 0, ଆମେ ଆପ୍ରୁଭ କରିଥିଲେ। ସାଇନ୍ 30 ଭ୍ୟାଲ୍ୟୁ ହେଉଛି 1/2, ସାଇନ୍ 45 ଭ୍ୟାଲ୍ୟୁ ହେଉଛି 1/√2, ସାଇନ୍ 60 ଭ୍ୟାଲ୍ୟୁ ହେଉଛି √3/2, ସାଇନ୍ 90 ଭ୍ୟାଲ୍ୟୁ ହେଉଛି 1। ଯେଉଁ ଦୁଇଟା ଆଙ୍ଗେଲ ମିଶିଲେ, ଯେଉଁ ଦୁଇଟା ଆଙ୍ଗେଲ ମିଶିଲେ 180 ଡିଗ୍ରୀ, ତା ଭ୍ୟାଲ୍ୟୁ ସମାନ। ଯେଉଁ ଦୁଇଟା ଆଙ୍ଗେଲ ମିଶିଲେ 180 ଡିଗ୍ରୀ, ତା ଭ୍ୟାଲ୍ୟୁ ସମାନ। 0, 0 ସହ କେଉଁ ଆଙ୍ଗେଲଟା ମିଶିଲେ 180 ଡିଗ୍ରୀ ହେବ? 0 ସହ 180 ମିଶିଲେ 180 ଡିଗ୍ରୀ ହେବ। ତାମାନେ ୟା ଭ୍ୟାଲ୍ୟୁ ଯାହା, ୟା ଭ୍ୟାଲ୍ୟୁ ତାହା। 0, sine 0 0, sine 180 ବି 0। ସାଇନ୍ 30, କ'ଣ କହିଲି? 30, 30ରେ କେତେ ମିଶିଲେ 180? 150। 30ରେ 150 ମିଶିଲେ 180। ତାମାନେ ଏମାନେ ଭାଇ ଭଉଣୀ, ମାନେ ତାଙ୍କ ମୂଲ୍ୟ ହେଉଛି ସମାନ। 1/2, ଇଏ ବି 1/2। ସାଇନ୍ 45, 45ରେ 135 ମିଶିଲେ ହେଉଛି 180। ତାମାନେ ସାଇନ୍ 45 ଭ୍ୟାଲ୍ୟୁ ଯେତେ, ସାଇନ୍ 135 ଭ୍ୟାଲ୍ୟୁ ସେତେ, 1/2। ସାଇନ୍ 60, ସାଇନ୍ 60ରେ 120 ମିଶିଲେ 180। ତାମାନେ ୟା ଭ୍ୟାଲ୍ୟୁ ସମାନ, √3/2। ଆଉ 90 ତ ଗୋଟେ ଆଉ ପାଇଗଲେ ମୂଲ୍ୟ। ଏତିକି ମନେ ରଖ, ସାଇନ୍ 0ଠୁ 90 ପର୍ଯ୍ୟନ୍ତ ଯାହା ଭ୍ୟାଲ୍ୟୁ ୟାର ତ ତା ସାଙ୍ଗରେ ମୂଲ୍ୟ ପାଇଗଲେ। କିନ୍ତୁ ସାଇନ୍ ଆଉ କୋସେକ୍, ସାଇନ୍ ଆଉ କୋସେକ୍ ଛଡ଼ା 90 ପରେ ଯେତେ ଭ୍ୟାଲ୍ୟୁ ଅଛି, ଏଇ ସେମ୍ ପ୍ରୋସେସରେ ଯିବ। କିନ୍ତୁ ଯେମିତି ସାଇନ୍ ଆଉ କୋସେକ୍ ପଜିଟିଭ୍ ରହିବ, କିନ୍ତୁ ଆଉ ଅନ୍ୟ ଯେତେ କସ୍, ଟ୍ୟାନ୍, କଟ୍, ସେକ୍, ଏଇତିକରେ 120 ଠାରୁ 180 ପର୍ଯ୍ୟନ୍ତ ଭ୍ୟାଲ୍ୟୁ ନେଗେଟିଭ୍ ରହିବ। ହେଲା? ଏବେ ଯିବା କସ୍। ଏବେ ଯିବା କସ୍ କ୍ଷେତ୍ରରେ। ସେଇଭଳି କସ୍ 0, କସ୍ 0 ଡିଗ୍ରୀ। କସ୍ରେ କେମିତି ଯିବା? ଆଣ୍ଟି କ୍ଲକ୍ ୱାଇଜ୍। କସ୍ରେ କେମିତି ଯିବା? ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଇଆଡ଼େ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। କସ୍ 0, 0 ପରେ କେତେଟା ଆଙ୍ଗୁଳି ଅଛି? ଆଣ୍ଟି କ୍ଲକ୍ ୱାଇଜ୍ ମାନେ ସେଇ କଟେ କେତେଟା ଆଙ୍ଗୁଳି ଅଛି? 1, 2, 3, 4। Finger number 4 by 2, 1 ହେଲା। ତାପରେ cos 30, cos 30 anti clockwise କେତେଟା ଆଙ୍ଗୁଳି ତାପରେ ଅଛି? 30 ପରେ ତିନିଟା ଆଙ୍ଗୁଳି। Finger number 3, root over by 2, √3 by 2। Cos 45 ପରେ 45 ଯେଉଁ ଆଙ୍ଗୁଳିରେ ଅଛି, ତାପରେ କେତେଟା ଆଙ୍ଗୁଳି ଅଛି? ଦୁଇଟା।
Root over by 2, root 2 into root 2, ଆପଣ କହିଥିଲି 1 by root 2। Cos 60, 60 ପରେ କେତେ ଆଙ୍ଗୁଳି ଅଛି? ଗୋଟେ। Finger number 1, root over by 2, 1 by 2। Cos 90 କେତେ? 90 ପରେ କିଛି ଆଙ୍ଗୁଳି ନାହିଁ, 0 ଆଙ୍ଗୁଳି। Finger number 0 by 2, 0। ଆଚ୍ଛା, 0। ତାର ଉଲ୍ଟା ଯିବା। Cos 120 degree, cos 135 degree, cos 150 degree, cos 180 degree। ଏତିକ ବଳିଛି ନା? ଆଚ୍ଛା, ମୁଁ କ'ଣ କହିଥିଲି? ସାଇନ୍ ଆଉ କସେକ୍ ବ୍ୟତୀତ ଆଉ ଯେତିକି ଟ୍ରିଗୋନୋମେଟ୍ରି ଅନୁପାତ ବା ରେସିଓ ରହିଲେ, 90 ପରରୁ ଯେତେ ଭ୍ୟାଲ୍ୟୁ ଅଛି ବା ଯେଉଁ ଚାରିଟା ଭ୍ୟାଲ୍ୟୁ ଅଛି, ତାର ମୂଲ୍ୟ ସେଇ ସେମ୍ ପ୍ରୋସେସ୍ରେ ଯିବ, କିନ୍ତୁ ଭ୍ୟାଲ୍ୟୁ ଯାହା ବାହାରିବ ନେଗେଟିଭ୍ ବାହାରିବ। ମାନେ ଦେଖ, 120ରେ ଯେଉଁ ଭ୍ୟାଲ୍ୟୁ ମିଶିଲେ 180 ହେବ, ତାଙ୍କ ଭ୍ୟାଲ୍ୟୁ ସମାନ, କିନ୍ତୁ ନେଗେଟିଭ୍ ହେବ। 120ରେ 60 ମିଶିଲେ 180 ହେବ, ତାଙ୍କ ଭ୍ୟାଲ୍ୟୁ ସମାନ, 1/2, କିନ୍ତୁ ନେଗେଟିଭ୍ ହେବ। 135ରେ 45 ମିଶିଲେ 180, ମାନେ ଆଙ୍କ ଦୁଇ ଜଣଙ୍କ ଭ୍ୟାଲ୍ୟୁ ସମାନ, 1/√2, କିନ୍ତୁ ନେଗେଟିଭ୍ ହେବ। 150ରେ ସେଇଭଳି, 150ରେ 30 ମିଶିଲେ 180, ତାଙ୍କ ଭ୍ୟାଲ୍ୟୁ ସମାନ ହେବ, କିନ୍ତୁ ନେଗେଟିଭ୍ ହେବ, -√3/2। Cos 180ରେ 0 ମିଶିଲେ 180, ଭ୍ୟାଲ୍ୟୁ ସେମ୍, କିନ୍ତୁ ନେଗେଟିଭ୍ ହେବ। ସାଇନ୍ର କସ୍ର ପାଇଗଲ, ଏତିକି ମନେ ରଖ। ସାଇନ୍ କସ୍ର ପାଇଗଲ, ଖାଲି ଏତିକି ମନେ ରଖିବ। ଏତିକି ମନେ ରଖିଲେ ତୁମେ ଆର ପ୍ରଶ୍ନ ଅଟୋମେଟିକ୍ ପାଇଯିବ। କେମିତି? ଆଚ୍ଛା, ତମେ ସାଇନ୍ର ପାଇଗଲ, କସ୍ର ପାଇଗଲ, ସାଇନ୍ର ପାଇଗଲ, କସ୍ର ପାଇଗଲ, ଟ୍ୟାନ୍ର ପାଇଯିବନି? ସାଇନ୍ ବାଇ କସ୍ ହେଲା। କୋଟ୍ର ପାଇଯିବନି? କସ୍ ବାଇ ସାଇନ୍ ପାଇଯିବ ତ? ମୁଁ କହିବି ଟ୍ୟାନ୍ 0 ଡିଗ୍ରୀ କେତେ କହିବି? ଟ୍ୟାନ୍ 0 ଡିଗ୍ରୀ କେତେ ହେବ? Sine 0 degree, sine 0 degree divide by cos 0 degree। Sine 0 କେତେ ବାହାର କରିଥିଲେ ଆମେ? ସାଇନ୍ 0, ଏଇଟା 0। କ୍ଲକ୍ ୱାଇଜ୍ ଯିବା, ୟାପରେ କିଛି ଆଙ୍ଗୁଳି ନାହିଁ, ତାମାନେ ଆଙ୍ଗୁଳି ସଂଖ୍ୟା ବା finger number 0 by 2 divided by cos 0, 0 ଏଇଟା। କସ୍ ପାଇଁ ଆଣ୍ଟି କ୍ଲକ୍ ୱାଇଜ୍ ଯିବା, ସାଇନ୍ ପାଇଁ କ୍ଲକ୍ ୱାଇଜ୍, କସ୍ ପାଇଁ ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ଇଆଡ଼େ ଯିବା, 0 ପରେ ଚାରିଟା ଆଙ୍ଗୁଳି ରହିଲା, ଆହୁରି କେଟା? ଚାରିଟା ଆଙ୍ଗୁଳି ରହିଲା। ତ finger number 4 root over by 2, 2 2 cancel, root 0 by root 4, 0 by root 4 ବା 0 by 2 equals to 0। Tan 0 କେତେ ହେଲା? 0। ମୁଁ କହିବି tan 30, tan 30 କେତେ ହେବ? Sine 30 divided by cos 30, ଏଇଟା ନା, by cos 30। Sine 30 କେତେ? 1 by 2 divided by cos 30 କେତେ? Root 3 by 2, 2 cancel, ଆଉ ରହିଲା 1 by root 3 ହେଲା। ତମ ସେଇଭଳି ଟ୍ୟାନ୍ ସବୁ ଅନ୍ୟ ଯେଉଁ ଭ୍ୟାଲୁ ରହିଲେ, ମାନେ 45, 60, 90, 121, 35, 150, 180, ତାହେଲେ ପାଇଯିବ। ଆଉ ଗୋଟେ କହିଦେଉଛି, ମୁଁ କରିବି tan 120, sine 120 divide by cos 120। ଆଚ୍ଛା, ସାଇନ୍ 120 କେତେ? ସାଇନ୍ 60 କେତେ? ସାଇନ୍ 60 କେତେ? Root 3 by 2। 120 କେତେ ହେବ? ରୁଟ୍ 3 ବାଇ 2, କାରଣ 120 60 ମିଶିଲେ 180, ଭ୍ୟାଲୁ ସମାନ, ତେଣୁ ୱାନ୍ କେତେ? Root 3 by 2, positive value। Cos 120, cos 120 କେତେ ହେବ? କସ୍ 60 କେତେ? 1 by 2। ତାମାନେ 120 କେତେ ହେବ? 1 by 2, କିନ୍ତୁ negative sign, two two cancel, minus ହେଲା। ଇଏ ଗଲା ଟ୍ୟାନ୍। କଟ୍ ସହିତ କ'ଣ କରିବ? କସ୍ ବାଇ ସାଇନ୍ କରିବ। ଖାଲି ଗୋଟେ କହିଦେଉଛି, କଟ୍ର cot 30, cos 30 divided by Sin 30, cos 30 କେତେ? Root 3 by 2। Sin 30, 1 by 2 root 3 ହେଲା। ମାନେ ସାଇନ୍ ଆଉ କୋସେକ୍ର ସେମ୍ ପ୍ରୋସିଜର ହେବ, କିନ୍ତୁ ଜିରୋ ଠାରୁ, ଭୁଲ କହିଲି, 90 ଠାରୁ 90 ପରେ ଯେତେ ସବୁ ଭ୍ୟାଲୁ ରହିଲେ ତାଙ୍କର ଭ୍ୟାଲୁ ଆସିବ ପଜିଟିଭ। ଆଉ କୋସେକ୍ର ବି 90 ପରେ ଯେତେ ଯେଉଁ ଚାରିଟା ଭ୍ୟାଲୁ ଆସିଲେ ତାଙ୍କ ଭ୍ୟାଲୁ ପଜିଟିଭ। କିନ୍ତୁ ଅନ୍ୟ ଯେଉଁ ଭ୍ୟାଲୁ ଥିବ ରହିଲେ, ଅନ୍ୟ ଯେଉଁ ଚାରିଟା ଭ୍ୟାଲୁ ରହିଲେ, ମାନେ କସ୍, ଟ୍ୟାନ୍, କଟ୍, ସେକ୍, ତାଙ୍କର 90 ପରେ ଯେଉଁ ଚାରିଟା ଭ୍ୟାଲୁ ରହିବେ ତାଙ୍କ ଭ୍ୟାଲୁ ସେମ୍ ପ୍ରୋସିଜର ହେବ, କିନ୍ତୁ ମାଇନସ୍, କିନ୍ତୁ ମାଇନସ୍ ହେଲା। କୋସେକ୍ ଖାଲି ଗୋଟେ ଆଉ କହିଦେଉଛି। କୋସେକ୍ର ମୁଁ କହିବି କୋସେକ୍ ଜିରୋ କେତେ କହିବି? କୋସେକ୍ ଜିରୋ। ଆଚ୍ଛା, କୋସେକ୍ ଜିରୋ କ'ଣ ହେବ? ୱାନ୍ ବାଇ ସାଇନ୍ ଜିରୋ, କାରଣ sine theta into cosec theta is equals to one formula ପଢ଼ିଥିଲେ। ଥିଟାଟା ଆଙ୍ଗେଲ, ଏଟା ଆଙ୍ଗେଲ କେତେ? 0 ଡିଗ୍ରୀ। ତାମାନେ sine zero into cosec zero is equals to one, equals to one। ତ cosec zero is equals to one by sine zero। One by sine zero କେତେ? ଜିରୋ। ଯଦି ଜିରୋ ବାଇ ସମଥିଙ୍ଗ ତା ମୂଲ୍ୟ ଜିରୋ। ଯଦି ଜିରୋ ବାଇ ସମଥିଙ୍ଗ ତା ମୂଲ୍ୟ ଜିରୋ। ଯଦି something by zero, something by zero ତା ମୂଲ୍ୟ ଇନଫିନିଟି। ତାକୁ କହୁଛନ୍ତି ଅସଂଖ୍ୟ, ତାକୁ କହୁଛନ୍ତି, ୟା କହି ହେବ ନା କହୁଛନ୍ତି, ତାକୁ ଆମେ ଇଂଲିଶରେ କହିବା ଇନଫାଇନାଇଟ୍ ବା ଇନଫିନିଟି କହିଲେ ଚଳିବ। ତ ସମଥିଙ୍ଗ ବାଇ ଜିରୋ ତାହେଲେ କେତେ ହେବ? ଇନଫିନିଟି ହେଲା। ମୁଁ କହିବି କୋସେକ୍ 120 ଡିଗ୍ରୀ, 90 ପରେ ତାର ଭ୍ୟାଲୁ କ'ଣ ହେବ? ସେମ୍ ପ୍ରୋସିଜର ଯିବ, କିନ୍ତୁ ପଜିଟିଭ ହେବ। ତ କ'ଣ ଯିବ? One by sine 20, sine 120। Sine 120 କେତେ? ରୁଟ୍ ଥ୍ରୀ ବାଇ ଟୁ। ତ one by root three by two, two by root three, positive ହେଲା। ତ ଏତିକି ଥିଲା ଆଜିର କ୍ଲାସ୍। ଏଇଟା ହେଲା ହ୍ୟାଣ୍ଡ ଟ୍ରିକ୍। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆଉ ନୂଆ ନୂଆ ଭିଡ଼ିଓ ସବୁ ପଠେଇବି, ଆପଣ ଦେଖିବେ।